Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜିର ଏହି ଅଧ୍ୟାୟରେ ଆପଣମାନେ ଜାଣିବେ ଭର୍ବ ବିଷୟରେ, ୟାନି କ୍ରିୟା ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଗାଇସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଯଦି ସେଭ୍ କରିନାହାନ୍ତି, ମୋ ପ୍ଲେଲିଷ୍ଟକୁ ଯଦି ସେଭ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇକି ସେଭ୍ କରିନେବେ, because ସେହି ସିରିଜ୍ରେ ମୁଁ ଇଂଲିଶ ଗ୍ରାମାର ଯେତେ ବି ଅଛି, ଯେଉଁଟାକି ନାଉନ୍ କ'ଣ, ଭର୍ବ କ'ଣ, ପାର୍ଟ ଅଫ୍ ସ୍ପିଚ୍ କ'ଣ, ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ମୁଁ ସେଇ ସିରିଜ୍ରେ କଭର୍ କରିଛି। ଯଦି ସେ ସିରିଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯାହା ଯାଇକି ଆପଣମାନେ ଚେକ୍ କରିନେବେ। ଓକେ, ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଗାଇସ୍, ଆମେ ସର୍ବପ୍ରଥମେ ଜାଣିବା ଯେ what is verb, verb କ'ଣ? ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ। Verb is the one which describe the action or the state of the subject. ଏହାର ଓଡ଼ିଆ ହେଉଛି, କ୍ରିୟା ହେଉଛି ଯାହାକି କାର୍ଯ୍ୟ କିମ୍ବା ବିଷୟର ସ୍ଥିତିକୁ ବର୍ଣ୍ଣନା କରେ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, କ୍ରିୟା ହେଉଛି ଯାହାକି କାର୍ଯ୍ୟ କିମ୍ବା ବିଷୟର ସ୍ଥିତିକୁ ବର୍ଣ୍ଣନା କରେ। ତ ଗାଇସ୍, ଆସନ୍ତୁ ଏହି ଭର୍ବକୁ ଭଲ ଭାବରେ ଜାଣିବା ପାଇଁ ହେଲେ ଏହାର କିଛି ଏକ୍ଜାମ୍ପଲକୁ ଦେଖିବା। ତ ଏଠାରେ ଦେଖନ୍ତୁ, "Sara walked to the store to buy grocery." ଏହାର ଅର୍ଥ ହେଉଛି ସାରା ଦୋକାନ କିଣିବାକୁ ଦୋକାନକୁ ଚାଲିଗଲେ। ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଏଠାରେ ୱାଲ୍କ ଗୋଟେ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ଏଠାରେ ୱାଲ୍କ ଗୋଟେ ହେଉଛି ଭର୍ବ, because ଏହା ୱାଲ୍କର ଅର୍ଥ ହେଉଛି ଚାଲିବା ଅଟେ, ଯାହା ସାରା କରିଥିବା କାର୍ଯ୍ୟକୁ ବର୍ଣ୍ଣନା କରିଥାଏ। ୟାନି ସାରା କ'ଣ କରୁଛି? ସାରା ଦୋକାନକୁ ଚାଲି ଚାଲି ଯାଉଛି। ତ ସେଥିପାଇଁ ୱାଲ୍କ ଏଠାରେ ଗୋଟେ ଭର୍ବ ଅଛି। ଓକେ, ବୁଝିପାରିଲେ କି ଭର୍ବ କ'ଣ? ନେକ୍ସଟ ହେଉଛି ଟାଇପ୍ ଅଫ୍ ଭର୍ବ। ତ ଗାଇଜ୍, ଦେଖନ୍ତୁ, କ୍ରିୟାଗୁଡ଼ିକୁ ସେମାନଙ୍କ ଫର୍ମ ଏବଂ କାର୍ଯ୍ୟ ଉପରେ ଆଧାର କରି କ୍ରିୟାକୁ ବା ଭର୍ବକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି action verb, auxiliary verbs, modal verbs, stative verbs, intransitive verbs, regular verbs, irregular verbs, phrasal verbs. Okay, ତ ଗାଇସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଏହାର ବେସିକ୍ ବିଷୟରେ ଆପଣମାନେ ଜାଣିବେ। ଓକେ, ତ ଗାଇସ୍, ଆସନ୍ତୁ ଆମେ ସର୍ବପ୍ରଥମେ ଆକ୍ସନ୍ ଭର୍ବସ୍ କ'ଣ ଏହା ଜାଣିବା। ତ ଏଠାରେ ଦେଖନ୍ତୁ, ଏହାର ଡେଫିନେସନ୍ ଦେଖନ୍ତୁ। These are verbs that describe an action that is being performed by the subject of the sentence. Okay, ତ ଗାଇସ୍, ଏହାର ଓଡ଼ିଆ ଡେଫିନେସନ୍ ହେଉଛି, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ବାକ୍ୟର ବିଷୟ ଦ୍ୱାରା କରାଯାଇଥିବା ଏକ କାର୍ଯ୍ୟକୁ ବର୍ଣ୍ଣନା କରେ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ବାକ୍ୟର ବିଷୟ ଦ୍ୱାରା କରାଯାଇଥିବା ଏକ କାର୍ଯ୍ୟକୁ ବର୍ଣ୍ଣନା କରେ। ତ ଗାଇସ୍, ଆସନ୍ତୁ ଆକ୍ସନ୍ ଭର୍ବ କ'ଣ ଏହାର କିଛି ଏକ୍ଜାମ୍ପଲ୍ ସହିତ ମୁଁ ଆପଣମାନଙ୍କୁ ବୁଝାଇଦେବି ଯେ ଆକ୍ସନ୍ ଭର୍ବ କ'ଣ। ତ ଏଠାରେ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଅଛି: run, walk, eat, dance, write, play. ତ ଗାଇସ୍, ଏ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି ଆକ୍ସନ୍ ଭର୍ବ ଅଟେ। ଓକେ, ତ ଗାଇସ୍, କିଛି ଏକ୍ଜାମ୍ପଲ୍ ନେବା, ଯେପରିକି ଦେଖନ୍ତୁ, I eat. I eat ଏହାର ଅର୍ଥ ହେଉଛି ମୁଁ ଖାଏ। ତ ଗାଇସ୍, I ଇଟ୍ ଏହି ସେଣ୍ଟେନ୍ସରେ ଆଇ ଗୋଟେ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ଆଇ ଗୋଟେ ହେଉଛି ସବଜେକ୍ଟ ଏବଂ ଇଟ୍ ଗୋଟେ ହେଉଛି ଭର୍ବ, ୟାନି ଆକ୍ସନ୍ ଭର୍ବ। ଓକେ, ତ ଗାଇସ୍, ଏହାର ଡେଫିନେସନ୍ କହୁଛି ଯେ କ୍ରିୟା ଯାହାକି ବାକ୍ୟର ବିଷୟ ଦ୍ୱାରା କରାଯାଇଥିବା ଏକ କାର୍ଯ୍ୟକୁ ବର୍ଣ୍ଣନା କରେ। ୟାନି ବିଷୟ କିଏ? ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଆଇ ଏବଂ କାର୍ଯ୍ୟ କିଏ କରୁଛି? ଆଇ କରୁଛି। କ'ଣ କରୁଛି? ଖାଉଛି। ତ ସେଥିପାଇଁ ଇଟ୍ ଗୋଟେ ଏଠାରେ ହେଉଛି ଆକ୍ସନ୍ ଭର୍ବ ଅଟେ। ବୁଝିପାରିଲେ କି ଆକ୍ସନ୍ ଭର୍ବ କ'ଣ? ଓକେ, ନେକ୍ସଟ ହେଉଛି ଅକ୍ସିଲରୀ ଭର୍ବ। ତ ଗାଇସ୍, ଏହାର ଡେଫିନେସନ୍ ଦେଖନ୍ତୁ। These are verbs that are used to form tense, moods and voice of the other verbs. ଆଉ ଥରେ କହୁଛି, these are verbs that are used to form tense, moods and voice of the other verbs. ଏହାର ଓଡ଼ିଆ ଡେଫିନେସନ୍ ହେଉଛି, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ଅନ୍ୟ କ୍ରିୟାଗୁଡ଼ିକର ସମୟ, ମନୋବଳ ଏବଂ ସ୍ୱର ସୃଷ୍ଟି କରିବାରେ ବ୍ୟବହୃତ ହୁଏ। ତ ଗାଇସ୍, ଆମେ ଅକ୍ସିଲରୀ ଭାର୍ବକୁ ଆମେ କେଉଁ ଭାର୍ବ ମଧ୍ୟ କହିଥାଉ? ଅକ୍ସିଲରୀ ଭାର୍ବକୁ ଆମେ ହେଲ୍ପିଂ ଭାର୍ବ ମଧ୍ୟ କହିଥାଉ। ଓକେ, ତ ଏଠି ଦେଖନ୍ତୁ, କିଛି ଅକ୍ସିଲରୀ ଭାର୍ବ ଅଛି ଯେଉଁଟାକି ବି, ଡୁ, have. ତ ଗାଇସ୍, ଏଗୁଡ଼ିକ ଗୋଟିଏ କ'ଣ କ'ଣ? ତ ଗାଇସ୍, ଏଗୁଡ଼ିକ ହେଉଛି ଅକ୍ସିଲରୀ ଭାର୍ବ ବା ହେଲ୍ପିଂ ଭାର୍ବ ଅଟେ। ତ ଏଠାରେ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। "He will be studying for his exam all night." ଏହାର ଅର୍ଥ ହେଉଛି ସେ ରାତି ସାରା ତାଙ୍କ ପରୀକ୍ଷା ପାଇଁ ଅଧ୍ୟୟନ କରିବେ। ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଏଠାରେ ଦେଖନ୍ତୁ, will be କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ଏଠାରେ will be ହେଉଛି ଅକ୍ସିଲରୀ ଭାର୍ବ ବା ହେଲ୍ପିଂ ଭାର୍ବ ଅଟେ, because ଏଠାରେ will be ଏହି ଭାର୍ବଟି ଫ୍ୟୁଚର ପ୍ରୋଗ୍ରେସିଭ୍ ଟେନ୍ସକୁ ଦର୍ଶାଉଛି। ତ ସେଥିପାଇଁ ଏଠାରେ will be ହେଉଛି ଗୋଟିଏ ଅକ୍ସିଲରୀ ଭାର୍ବ ବା ହେଲ୍ପିଂ ଭାର୍ବ ଅଟେ। ଓକେ, ତ ଗାଇସ୍, ଆମର ନେକ୍ସଟ ଭର୍ବସ୍ ହେଉଛି ମଡେଲ ଭର୍ବସ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ।
These are auxiliary verbs that express possibility, permission, necessity or ability. Okay, ତ ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ସହାୟକ କ୍ରିୟା ଯାହା ସମ୍ଭାବନା, ଅନୁମତି, ଆବଶ୍ୟକତା କିମ୍ବା ଦକ୍ଷତା ପ୍ରକାଶ କରେ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି ସହାୟକ କ୍ରିୟା ଯାହା ସମ୍ଭାବନା, ଅନୁମତି, ଆବଶ୍ୟକତା କିମ୍ବା ଦକ୍ଷତା ପ୍ରକାଶ କରେ। ତ ଗାଇସ୍, ଏଠାରେ ଦେଖନ୍ତୁ, ମଡେଲ ଭାର୍ବ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଯେଉଁଟାକି can, could, may, might, must, shall, should, will, would. ତ ଗାଇସ୍, ଏ ସମସ୍ତେ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏ ସମସ୍ତେ ଗୋଟେ ଗୋଟେ ହେଉଛି ମଡେଲ ଭର୍ବସ୍ ଅଟେ। ତ ଗାଇସ୍ ଦେଖନ୍ତୁ, କ୍ୟାନ୍ର ୟୁଜ୍ ଡିଫରେଣ୍ଟ ୱେରେ ହୋଇଥାଏ, କୁଡ୍ର ୟୁଜ୍ ମଧ୍ୟ ଡିଫରେଣ୍ଟ ୱେରେ ହୋଇଥାଏ। ଏହାର ଗୋଟେ ଗୋଟେ ଏକ୍ସଟ୍ରା ୟୁଜେସ୍ ଅଛି। ଯଦି ଏହି ମଡେଲ ଭାର୍ବର ଚାପ୍ଟରରେ ଯଦି ଆପଣମାନେ ମଡେଲ ଭାର୍ବର basic to advance level with example and ଯଦି କନସେପ୍ଟ ସହିତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଯେ ମୁଁ ମଡେଲ ଭାର୍ବର ଭିଡ଼ିଓ ଦେଇଦେବି। ଓକେ, କମେଣ୍ଟ କରିକି ୟେସ୍ କହିବେ। ଓକେ, ମଡେଲ ଭାର୍ବ ବାବଦରେ ମୁଁ ସେଇ ନୂଆ ଭିଡ଼ିଓରେ ମୁଁ ମଡେଲ ଭାର୍ବ କ'ଣ ଯେତେ ବି ଅଛି ମଡେଲ ଭାର୍ବ, ତାର ଏକ୍ଜାମ୍ପଲ୍ ଆଣ୍ଡ କନସେପ୍ଟ ସହିତ ମୁଁ ସେଇ ଭିଡ଼ିଓରେ ଦେଇଦେବି। ଓକେ, ଯାହା ଯାଇକି ଆପଣମାନେ ଦେଖିନେବେ। ଓକେ, ତ ଚାଲନ୍ତୁ ନେକ୍ସଟ ଭର୍ବ ଜାଣିବା। ନେକ୍ସଟ ଭର୍ବ ହେଉଛି ଷ୍ଟାଟିଭ୍ ଭର୍ବସ୍। ଏହାର ଡେଫିନେସନ୍ ଦେଖନ୍ତୁ। These are verbs that describe a state of being rather than as actions. ଆଉ ଥରେ କହୁଛି ଦେଖନ୍ତୁ, these are verb that describe a state of being rather than an actions. ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ଏକ କାର୍ଯ୍ୟ ପରିବର୍ତ୍ତେ ଏକ ସ୍ଥିତିକୁ ବର୍ଣ୍ଣନା କରେ। ତ ଏଠାରେ ଦେଖନ୍ତୁ, ଷ୍ଟାଟିଭ୍ ଭାର୍ବର କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି like, love, believe, understand, hate. ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି ଷ୍ଟାଟିଭ୍ ଭାର୍ବ, because ଏହା କାର୍ଯ୍ୟ ପରିବର୍ତ୍ତେ ସ୍ଥିତିକୁ ବର୍ଣ୍ଣନା କରୁଛି। ଯେପରିକି ଲାଇକ୍, ଲାଇକ୍ର ଅର୍ଥ ହେଉଛି ପସନ୍ଦ କରିବା। ଏହା କାର୍ଯ୍ୟ ପରିବର୍ତ୍ତେ ସେ ପସନ୍ଦ କରିବାକୁ ବୁଝାଉଛି। ତ ସେଥିପାଇଁ ଏଠାରେ ଲାଇକ୍ ଗୋଟେ କ'ଣ ଷ୍ଟାଟିଭ୍ ଭାର୍ବ। ଠିକ୍ ସେହିପରି ଲଭ୍, ଲଭ୍ର ଅର୍ଥ ହେଉଛି ଭଲ ପାଇବା। ତ ଏହା କାର୍ଯ୍ୟ ପରିବର୍ତ୍ତେ, ୟାନି କାର୍ଯ୍ୟ କରିବା ପୂର୍ବରୁ ଲଭ୍ ଏହା ଜଣାଉଛି ଯେ ସେ କେତେ ଭଲ ପାଉଛି। ଓକେ, ଠିକ୍ ସେହିପରି ବିଲିଭ୍ ମଧ୍ୟ ବିଶ୍ୱାସ କରିବା, ଏହାର ଅର୍ଥ ହେଉଛି ବିଶ୍ୱାସ କରିବା। ଏହା କାର୍ଯ୍ୟ ପରିବର୍ତ୍ତେ ତାହା ବୁଝାଉଛି ଯେ ସେ କେତେ ତାହାକୁ ବିଶ୍ୱାସ କରୁଛି। ତ ସେଥିପାଇଁ ଏଠାରେ ଲାଇକ୍, ଲଭ୍, ବିଲିଭ୍, ଅଣ୍ଡରଷ୍ଟାଣ୍ଡ ଏପରି ସେଣ୍ଟେନ୍ସ ଗୁଡ଼ା, ଏପରି ୱାର୍ଡ଼ ଗୁଡ଼ାକ ହେଉଛି ଗୋଟେ ଗୋଟେ ଷ୍ଟାଟିଭ୍ ଭର୍ବସ୍ ଅଟେ। ବୁଝିପାରିଲେ କି ଷ୍ଟାଟିଭ୍ ଭର୍ବସ୍ କ'ଣ? ଓକେ, ତ ଏଭ୍ରି ୱାନ୍ ନେକ୍ସଟ ହେଉଛି ଇନଟ୍ରାନ୍ସିଟିଭ୍ ଭର୍ବସ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ। These are verbs that do not require an object to complete their meaning. ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାର ଅର୍ଥ ସମ୍ପୂର୍ଣ୍ଣ କରିବା ପାଇଁ କୌଣସି ଅବଜେକ୍ଟ ବା ବସ୍ତୁର ଆବଶ୍ୟକତା ନାହିଁ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାର ଅର୍ଥ ସମ୍ପୂର୍ଣ୍ଣ କରିବା ପାଇଁ କୌଣସି ଅବଜେକ୍ଟ ବା ବସ୍ତୁର ଆବଶ୍ୟକତା ନାହିଁ। ତ ଏଠାରେ ଦେଖନ୍ତୁ, କିଛି ଇନଟ୍ରାନ୍ସିଟିଭ୍ ଭାର୍ବର ଏକ୍ଜାମ୍ପଲ୍ ଅଛି, ଯେଉଁଟାକି laugh, cry, sleep, walk, run, jump. ତ ଗାଇସ୍, ଏ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି ଇନଟ୍ରାନ୍ସିଟିଭ୍ ଭର୍ବସ୍ ଅଟେ। ତ ଗାଇସ୍, ଆସନ୍ତୁ ଏହି ଇନଟ୍ରାନ୍ସିଟିଭ୍ ଭର୍ବକୁ ଆଉ ଭଲ ଭାବରେ ଜାଣିବା ପାଇଁ ହେଲେ ଏହାର କିଛି ଏକ୍ଜାମ୍ପଲ୍କୁ ଦେଖିବା। ତ ଏଠାରେ ଦେଖନ୍ତୁ, I cry, ଏହାର ଅର୍ଥ ହେଉଛି ମୁଁ କାନ୍ଦେ। ତ ଗାଇସ୍, ଏହି ସେଣ୍ଟେନ୍ସରେ ଆଇ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ଆଇ ଗୋଟେ ହେଉଛି ସବଜେକ୍ଟ ଏବଂ କ୍ରାଏ ଏଠାରେ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ କ୍ରାଏ ହେଉଛି ଭର୍ବ, ୟାନି ଇନଟ୍ରାନ୍ସିଟିଭ୍ ଭର୍ବ ଅଟେ, because ଏହି ସେଣ୍ଟେନ୍ସରେ କୌଣସି ବି ଅବଜେକ୍ଟ ନାହିଁ ଏହି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ। ତ ସେଥିପାଇଁ ଏଠାରେ I cry ଗୋଟେ, ଏଥିରେ କ୍ରାଏ ଗୋଟେ ହେଉଛି ଇନଟ୍ରାନ୍ସିଟିଭ୍ ଭର୍ବ ଅଟେ। ଠିକ୍ ସେହିପରି ହି ଲାଫ୍, ଏହି ସେଣ୍ଟେନ୍ସରେ ହି କ'ଣ? ହି ହେଉଛି ସବଜେକ୍ଟ, ଲାଫ୍ ହେଉଛି ଇନଟ୍ରାନ୍ସିଟିଭ୍ ଭର୍ବ, because ଏହି ସେଣ୍ଟେନ୍ସରେ କୌଣସି ବି ଅବଜେକ୍ଟ ନାହିଁ। ଆଉ ଗୋଟିଏ ମଧ୍ୟ ଦେଖନ୍ତୁ, ରାହୁଲ ସ୍ଲିପ୍, ଏହାର ଅର୍ଥ ହେଉଛି ରାହୁଲ ଶୁଏ। ତ ଏହି ସେଣ୍ଟେନ୍ସରେ ରାହୁଲ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ରାହୁଲ ହେଉଛି ଗୋଟିଏ ସବଜେକ୍ଟ ଏବଂ ସ୍ଲିପ୍ ହେଉଛି ଗୋଟିଏ ଇନଟ୍ରାନ୍ସିଟିଭ୍ ଭର୍ବ ଅଟେ। ତ ଗାଇସ୍, ଏହି ସେଣ୍ଟେନ୍ସରେ କୌଣସି ବି ଅବଜେକ୍ଟ ନାହିଁ, ତ ସେଥିପାଇଁ ଏଠାରେ ସ୍ଲିପ୍, ଲାଫ୍, କ୍ରାଏ ଏ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି ଇନଟ୍ରାନ୍ସିଟିଭ୍ ଭର୍ବ ଅଟେ। ବୁଝିପାରିଲେ କି ଇନଟ୍ରାନ୍ସିଟିଭ୍ ଭର୍ବ କ'ଣ? ଓକେ, ତ ଗାଇସ୍, ନେକ୍ସଟ ଭର୍ବ ହେଉଛି ରେଗୁଲାର ଭର୍ବ। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ। These are verb that form their past tense and past participle by adding ed to the base form of the verb. ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାକି କ୍ରିୟାର ମୂଳ ଫର୍ମରେ ଇଡି ଯୋଗ କରି ସେମାନଙ୍କୁ past tense and past participle ଅଂଶଗ୍ରହଣ କରାଯାଏ। ଓକେ, ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାକି କ୍ରିୟାର ମୂଳ ଫର୍ମ ଇଡି ଯୋଗ କରି ସେମାନଙ୍କୁ past tense and past participle ଅଂଶଗ୍ରହଣ କରାଯାଏ। ତ ଏଠାରେ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ୱାଲ୍କ, ଟଲ୍କଡ, ପ୍ଲେଡ୍, ଲୁକ୍ଡ।
ତ ଗାଇସ୍, ଏହି ସେଣ୍ଟେନ୍ସ ମାନଙ୍କୁ ଦେଖନ୍ତୁ, ଏହି ୱାର୍ଡ଼ ମାନଙ୍କରେ ଇଡି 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 ସଂଯୋଗ କରାଯାଇଛି। ତ ସେଥିପାଇଁ ଏହା ଗୋଟେ କ'ଣ? ତ ଗାଇସ୍, ସେଥିପାଇଁ ଏଠାରେ ଗୋଟିଏ ରେଗୁଲାର ଭର୍ବ ଅଟେ। ଓକେ, ଆପଣମାନେ ଏମିତି ବୁଝି ନିଅନ୍ତି ଯେ ଯେଉଁ ୱାର୍ଡ଼ରେ ଲାଷ୍ଟରେ ଇଡି ଯୋଗ କରାଯାଏ, ତାହାକୁ ରେଗୁଲାର ଭର୍ବସ୍ କୁହାଯାଏ। ଓକେ, ବୁଝିପାରିଲେ? ତ ଗାଇସ୍, ନେକ୍ସଟ ଭର୍ବ ହେଉଛି ଇରେଗୁଲାର ଭର୍ବସ୍। ଓକେ, ତ ଏହାର ଡେଫିନେସନ୍ ଦେଖନ୍ତୁ। These are verb that do not follow the regular patterns of adding ed to the base form to form their past tense and past participle. ଏହାର ଓଡ଼ିଆ ଡେଫିନେସନ୍ ହେଉଛି, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ସେମାନଙ୍କର ଅତୀତର ଅତୀତ ଏବଂ ଅତୀତର ଅଂଶଗ୍ରହଣ ଗଠନ ପାଇଁ ମୂଳ ଫର୍ମରେ ଇଡି ଯୋଡ଼ିବାର ନିୟମିତ ପ୍ୟାଟର୍ନକୁ ଅନୁସରଣ କରେ ନାହିଁ। ଓକେ, ଆପଣମାନେ ଏମିତି ଭାବରେ ବୁଝି ନିଅନ୍ତୁ ଯେ ଯେଉଁ ୱାର୍ଡ଼ରେ ଇଡି ଆଡ଼୍ କରା ୟାନି ସଂଯୋଗ କରାଯାଏ ନାହିଁ, ତାହାକୁ ଆମେ ଇରେଗୁଲାର ଭାର୍ବ କହିଥାଉ। ଯେପରିକି ଗୋ। ଗୋ ହେଉଛି ବେସ୍ ଫର୍ମ, ୱେଣ୍ଟ ହେଉଛି ଗୋର ସେକେଣ୍ଡ ଫର୍ମ ଆଣ୍ଡ ଗନ୍ ହେଉଛି ଗୋର ଥାର୍ଡ଼ ଫର୍ମ ଅଟେ। ତ ଏଗୁଡ଼ିକ କ'ଣ? ତ ଗାଇସ୍, ଏଗୁଡ଼ିକ ହେଉଛି ଇରେଗୁଲାର ଭାର୍ବ ଅଟେ। ବୁଝିପାରିଲେ କି ଇରେଗୁଲାର ଭାର୍ବ କ'ଣ? ଓକେ, ତ ନେକ୍ସଟ ଭର୍ବ ହେଉଛି ଫ୍ରେଜାଲ ଭର୍ବ। ଓକେ, ତ ଗାଇସ୍, ଏହାର ଡେଫିନେସନ୍ ଦେଖନ୍ତୁ। These are verb that consist of main verb plus one more participle, preposition or adverbs. Okay, ଏହାର ଓଡ଼ିଆ ଡେଫିନେସନ୍ ହେଉଛି, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ଏକ ମୁଖ୍ୟ କ୍ରିୟା ସହିତ ଏକ ବା ଏକାଧିକ କଣିକା ବା ପଦବୀ ବା ବିଶେଷଣକୁ ନେଇ ଗଠିତ। ଓକେ, ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏଗୁଡ଼ିକ ହେଉଛି କ୍ରିୟା ଯାହାକି ଏକ ମୁଖ୍ୟ କ୍ରିୟା ସହିତ ଏକ ବା ଏକାଧିକ କଣିକା ବା ପଦବୀ ବା ବିଶେଷଣକୁ ନେଇ ଗଠିତ। ତ ଗାଇସ୍, ଏଟା ଦେଖନ୍ତୁ, ଫ୍ରେଜାଲ ଭର୍ବ କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି take up, look up, give in, break down, turn on. ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି କ'ଣ? ତ ଗାଇସ୍, ଏ ଗୋଟେ ଗୋଟେ ହେଉଛି ଫ୍ରେଜାଲ ଭର୍ବ ଅଟେ। ତ ଗାଇସ୍, ଯଦି ଆପଣମାନେ ଫ୍ରେଜାଲ ଭର୍ବ ବିଷୟ ଯଦି ଜାଣିପାରିନାହାନ୍ତି, ତାହେଲେ ମୁଁ ଫ୍ରେଜାଲ ଭର୍ବର ଅନ୍ୟ ଚାପ୍ଟରରେ ମୁଁ କଭର କରିବି ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସବୁ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ସହିତ। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, because our channel is all about teaching you daily use English sentence, spoken English ଏବଂ ଇଂଲିଶ ଗ୍ରାମାର ରିଲେଟେଡ୍ ଭିଡ଼ିଓ। ତ ଗାଇସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତ guys, see you soon next video. Till then, bye.